ମରାଠା ସଂରକ୍ଷଣ ଆନ୍ଦୋଳନ ପ୍ରତ୍ୟାହୃତ। ୫ ଦିନ ଧରି ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର କଲେ ମରାଠା ଆନ୍ଦୋଳନ ନେତା ମନୋଜ ଜରାଙ୍ଗେ ପାଟିଲ। ମହାରାଷ୍ଟ୍ରର ଦେବେନ୍ଦ୍ର ଫଡନାବିସ ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ଆନ୍ଦୋଳନର ନେତୃତ୍ୱ ନେଉଥିବା ମନୋଜ ଜରାଙ୍ଗେ ପାଟିଲ ଏହା ଘୋଷଣା କରିଛନ୍ତି। ମରାଠା ସଂରକ୍ଷଣ ନେଇ ମନୋଜ ଜରାଙ୍ଗେ ପାଟିଲ ରଖିଥିବା ୬ଟି ଦାବି ମାନି ନେଇଛନ୍ତି ସରକାର। ହାଇଦ୍ରାବାଦ ଗେଜେଟ୍ କାର୍ଯ୍ୟକାରୀ କରିବାକୁ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହାଦ୍ୱାରା ମରାଠା ସମ୍ପ୍ରଦାୟ କୁନବି ଜାତିରେ ସାମିଲ ହୋଇଛନ୍ତି। ପୂର୍ବରୁ କୁନବି ଜାତି ମହାରାଷ୍ଟ୍ରରେ ପଛୁଆ ବର୍ଗରେ ରହିଛି। ମରାଠା ସମ୍ପ୍ରଦାୟ କୁନବି ଜାତିରେ ସାମିଲ ପରେ ସେମାନଙ୍କୁ ଏବେ ସଂରକ୍ଷଣର ସୁବିଧା ମିଳିବ। ୧୫ ଦିନ ମଧ୍ୟରେ ଆଇନଗତ ପ୍ରତିବନ୍ଧକ ଦୂର କରାଯିବ। ଆନ୍ଦୋଳନକାରୀଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର ଲାଗି ପ୍ରତିଶ୍ରୁତି ଦେଇଛନ୍ତି ସରକାର। ସେହିପରି ଆନ୍ଦୋଳନରେ ମୃତକଙ୍କ ପରିବାରକୁ ଯୋଗ୍ୟତା ଅନୁଯାୟୀ ୧୫ କୋଟି ଟଙ୍କାର ଆର୍ଥିକ ସହାୟତା ଏବଂ ସରକାରୀ ଚାକିରି ମିଳିବ। ଗ୍ରାମ ପଞ୍ଚାୟତ ସ୍ତରରେ ୫୮ ଲକ୍ଷ କୁନବି ନନ୍ଦୀ ସ୍ଥାପନ କରାଯିବ। ସରକାର ଜରାଙ୍ଗେ ପାଟିଲଙ୍କ ୮ଟି ଦାବି ମଧ୍ୟରୁ ୬ଟି ଦାବିକୁ ଗ୍ରହଣ କରିଛନ୍ତି ଏବଂ ବାକି ୨ଟି ଉପରେ ଆଲୋଚନା ପ୍ରକ୍ରିୟା ଜାରି ରହିଛି। ହାଇଦ୍ରାବାଦ ଗେଜେଟ୍ ହେଉଛି ରାଜ୍ୟ ସରକାରଙ୍କର ଏକ ସରକାରୀ ବିଜ୍ଞପ୍ତି। ଏଥିରେ କୁନବି କୃଷକ ଜାତିକୁ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗ ଘୋଷଣା କରାଯାଇଥିଲା। ଆନ୍ଦୋଳନକାରୀମାନେ ଦାବି କରିଥିଲେ ଯେ ମରାଠା ସମ୍ପ୍ରଦାୟ ମଧ୍ୟ କୁନବି ଜାତି ଅନ୍ତର୍ଭୁକ୍ତ ହେଉ, ତେଣୁ କୁନବିକୁ ଓବିସି ଭାବରେ ମାନ୍ୟତା ଦିଆଯାଉ ବୋଲି ଦାବି କରାଯାଇଥିଲା। ମରାଠା ସମ୍ପ୍ରଦାୟଙ୍କ ଦାବି ନେଇ ପ୍ରାୟ ୪୫,୦୦୦ ଲୋକଙ୍କର ସମାଗମ ହୋଇଥିଲା। ମରାଠାମାନଙ୍କ ପାଇଁ ୧୦% ସ୍ଥାନ ସଂରକ୍ଷଣ କରିବାକୁ ଦାବି କରିଥିଲେ ମନୋଜ। ଆନ୍ଦୋଳନକୁ ନେଇ ଆସନ୍ତାକାଲି ଅପରାହ୍ନ ୩ଟା ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଅନୁମତି ଦେଇଥିଲେ ବମ୍ବେ ହାଇକୋର୍ଟ।